Hey guys, welcome back to my channel. ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ବହୁତ ଭଲ ୱେଟ୍ ଲସ୍ ଟି ରେସିପି, ଯେଉଁଟା ଆପଣଙ୍କର ୱେଟ୍ ଲସ୍ କରିବା ସହିତ ଆପଣଙ୍କର ପେଟକୁ ମଧ୍ୟ କମ୍ କରିବାରେ ବହୁତ ହେଲ୍ପ କରିବ, ସେଟା ପୁଣି ମାତ୍ର 15 ଦିନରୁ 20 ଦିନ ଭିତରେ। ଏହାଛଡ଼ା ଏଇଟା ଆପଣଙ୍କ ଶରୀରରେ ଥିବା ଚର୍ବିକୁ ମେଲ୍ଟ ମଧ୍ୟ କରିବ। କିନ୍ତୁ ଏଇ ଚା ପିଇବା ପୂର୍ବରୁ ଆପଣ ଗୋଟେ କଥା ନିହାତି ଭାବରେ ମନେ ରଖିବେ, ଯେତେବେଳେ ଆପଣ ଏଇ ଟିକୁ ବା ଚାକୁ ଆପଣ ଯେତେବେଳେ ପିଇବା ଷ୍ଟାର୍ଟ କରିବେ, ସେବେଠୁ ଆପଣ ହେଲ୍ଦି ଖାଇବା ଖାଇବା ନିହାତି ଭାବରେ ଷ୍ଟାର୍ଟ କରିବେ। ଆପଣ ଛଣାଛଣି ଜିନିଷ ବିଲକୁଲ ଖାଇବେନି, ଜଙ୍କ ଫୁଡ଼୍ ଆପଣ ବିଲକୁଲ ଖାଇବେନି କିମ୍ବା ଅତି ତେଲ ମସଲା ଜିନିଷ ଆପଣ ବିଲକୁଲ ଖାଇବେନି। ଆଉ ଏହା ସହିତ ଯଦି ଆପଣ ହାଲକା ଏକ୍ସରସାଇଜ୍ କରିବେ, ତାହେଲେ ଆପଣଙ୍କୁ ସେଇଟା ଏକ୍ସଟ୍ରା ବେନିଫିଟ୍ ଦେବ। ତ ଚାଲନ୍ତୁ ଦେଖିବା ଏଇ ଟିକୁ ଆମେ କେମିତି ବନେଇବା। ପ୍ରଥମେ ଆମେ ଗୋଟେ ଗ୍ଲାସ୍ରେ ଗୋଟେ ଚାମଚ ଜିରା ନେବା। ଆମେ ରୋଷେଇ ଘରେ ଯେଉଁ ଜିରା ୟୁଜ୍ କରିଥାନ୍ତି, ଆମେ ସେଇ ଜିରା ୟୁଜ୍ କରିବା। ଏହାପରେ ଆମେ ଏଥିରେ ନର୍ମାଲ ପାଣି ନେବା। ଅତି କମ୍ରେ ଆମେ ଗୋଟେ ଗ୍ଲାସ୍ ପାଣି ନେବା। ଏହାପରେ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ଏଇଟାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏଥିରେ ଆମକୁ ଆଉ କିଛି ବି ଜିନିଷ ପକାଇବାରେ ନାହିଁ। ଏବେ ଆମେ କ'ଣ କରିବା, ଏଇ ଯେଉଁ ଜିରା ଆଉ ପାଣିକୁ ଆମେ ଏଠି ଯେଉଁ ମିଶେଇକି ରଖିଛନ୍ତି, ଏଇଟାକୁ ଆମେ ଗୋଟେ ରାତି ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା, ଯେମିତି ଜିରାଟା ପାଣିରେ ଭଲ ଭାବରେ ଭିଜିଯିବ। ଏଇଟାକୁ ମୁଁ ରାତିରେ ଭିଜାଉଛି, ସକାଳ ହେଲେ ତାପରେ ଆମେ କ'ଣ କରିବା ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସକାଳ ହେଇଯାଇଛି। ଏଇଟାକୁ ଆମେ ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଜିରାଟା ପାଣିରେ ଭଲ ଭାବରେ ଭିଜି ଯାଇଛି ଏବଂ ପାଣିର କଲର୍ ମଧ୍ୟ ଟିକେ ଚେଞ୍ଜ ହେଇଯାଇଛି। ଏବେ ମୁଁ ଏଇ ଜିରା ଆଉ ପାଣିକୁ ଗୋଟେ ଡିସ୍କୁ ଢାଳିଦେବି, କାହିଁକିନା ଏଇଟାକୁ ଆମକୁ ଫୁଟେଇବାରେ ଅଛି ଗ୍ୟାସ୍ରେ। ଏହି ଜିରା ପାଣି ୱେଟ୍ ଲସ୍ କରିବାରେ ବହୁତ ହେଲ୍ପ କରିଥାଏ। ଏହାଛଡ଼ା ବହୁତ କିଛି ହେଲ୍ଥ ଇସ୍ୟୁ, ଯେମିତି କନଷ୍ଟିପେସନ୍ ହେଲା, ଲୋ ଡାଇଜେସନ୍ ହେଲା, ଲୋ ମେଟାବଲିଜିମ୍, ଏସବୁ ପାଇଁ ମଧ୍ୟ ବହୁତ ବେନିଫିଟ୍ ହେଇଥାଏ। ଜିରାରେ ଯେଉଁ ଭିଟାମିନ୍ସ ଆଉ ମିନେରାଲ୍ସ ଅଛି, ସେଇଟା ଆପଣଙ୍କର ମେଟାବଲିଜିମ୍କୁ ବଢ଼େଇଥାଏ, ହଜମ ଶକ୍ତିକୁ ମଧ୍ୟ ବଢ଼େଇବାରେ ବହୁତ ହେଲ୍ପ କରିଥାଏ। ତ ଏଇ ଜିରା ଓ ପାଣିକୁ ଆମକୁ ଅତି କମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗ୍ୟାସ୍ରେ ଫୁଟେଇବା, ଯେମିତି ଜିରାଟା ପାଣିରେ ଭଲ ଭାବରେ ଫୁଟିକି ଜିରାର ସବୁ ଜିନିଷ ଯେମିତି ପାଣି ଭିତରକୁ ଆସିଯିବ। ଦେଖନ୍ତୁ, 5ରୁ 7 ମିନିଟ୍ ଅଲରେଡ଼ି ଏଇ ଜିରାଟା ପାଣିରେ ଭଲ ଭାବରେ ଫୁଟି ସାରିଲାଣି। ଏଇଟାକୁ ମୁଁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବି ଆଉ ତାପରେ ମୁଁ ଗୋଟେ ଛଙ୍କା ସାହାଯ୍ୟରେ ଏଇଟାକୁ ଛାଣି ନେବି। ଏହି ଟିକୁ ଆମେ ଗରମ ଗରମ ପିଇବା, ଯେମିତି ଆମେ ଚା ପିଅନ୍ତି। ଏଇଟାକୁ ଥଣ୍ଡା କରିକି ଆପଣ ପିଇବେନି, ନହେଲେ ସେମିତି କିଛି ବି କାମ କରିବନି। ଆପଣ ଯେମିତି ଚା ପିଅନ୍ତି, ଯେମିତି ସିପ୍ ସିପ୍ କରିକି ଆପଣ ଚା ପିଅନ୍ତି, ଠିକ୍ ସେଇଭଳି ଭାବରେ ଏଇ ଯେଉଁ ପାଣିକୁ ଆପଣ ସେଇଭଳି ହିଁ ପିଇବେ। କିନ୍ତୁ ଆପଣ ଗୋଟେ କଥା ନିହାତି ଭାବରେ ମନେ ରଖିବେ, ଏଇ ଜିରା ଓ ପାଣିରେ ତିଆରି ଏଇ ଯେଉଁ ଟିକୁ ଆପଣ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ପିଇବେ ଏବଂ ଏଇ ଟିକୁ ଆପଣ କଣ୍ଟିନ୍ୟୁଅସଲି 15ରୁ 20 ଦିନ ପର୍ଯ୍ୟନ୍ତ ଲଗାତାର ଆପଣ ପିଅନ୍ତୁ, ଦେଖିବେ ଏଇଟା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। କିନ୍ତୁ ଯେମିତି ମୁଁ ଆପଣଙ୍କୁ କହିଲି କି ଏଇଟା ଯେତେବେଳେ ଆପଣ ପିଇବେ, ସେଇ ସମୟରେ ଆପଣ ହେଲ୍ଦି ଖାଇବା ଖାଇବେ, ଆପଣ ତେଲ ଛଣାଛଣି ଜିନିଷ ବିଲକୁଲ ଖାଇବେନି, ଜଙ୍କ ଫୁଡ଼୍ ଆପଣ ଖାଇବେନି। ଏକଥାକୁ ଆପଣ ନିହାତି ଭାବରେ ମନେ ରଖିବେ। ତାହେଲେ ହିଁ ଆପଣଙ୍କର ଓଜନ କମ୍ ହେବା ସହିତ ଆପଣଙ୍କର ଚର୍ବି ମଧ୍ୟ କମିବ। ଏହା ସହିତ ଆପଣଙ୍କର ଯଦି କନଷ୍ଟିପେସନ୍ ପ୍ରୋବ୍ଲେମ୍ ଥିବ, ତାହେଲେ ସେଇଟା ମଧ୍ୟ ବହୁତ ମାତ୍ରାରେ କମିଯିବ। I Hope କି ମୋର ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ଯେଉଁ ବେଲ୍ ବଟନ୍କୁ ସେଇଟା ଆପଣ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଆଗକୁ ଯେଉଁ ସବୁ ନୂଆ ଭିଡ଼ିଓ ଦେବି, ସେସବୁ ଭିଡ଼ିଓ ଆପଣଙ୍କ ପାଖରେ ଠିକ୍ ଟାଇମ୍ରେ ଆସିକି ପହଞ୍ଚି ପାରିବ। ବାଏ।